ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଲେଖିଲେ ଆଜ୍ଞା, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, କାବ୍ୟ ହେଲା ଇନ୍ଦୁରେଖା। ବାୟକ ଭାଇ, ରାଗ ହେଲା ପଞ୍ଚମ ବରାଡ଼ି। ନିଜେ କନ୍ଦର୍ପ ତାଙ୍କର ସ୍ତ୍ରୀ ରତିଙ୍କୁ କହିଛନ୍ତି।
କଣ କହିଲେ?
ସେ କେଉଁ ଜାଗାରେ ନିବାସ କରନ୍ତି?
କରନ୍ତି।
କହିଲେ ମାନସ ରାଜ୍ୟ ଭିତରେ ଆଶା ତଟିନୀ ତ ପରେ, ଆଶା ତଟି ପ୍ରଲୋଭନ କୁଟୀରେ ମୋ ଘର, ପ୍ରଲୋଭନ କୁଟୀରେ ମୋ ଘର, ସଖା ବସନ୍ତ କୋକିଳ ରଜନୀ କର କୂଳରେ ରଜନୀ କର ଧନ ଯୌବନ ପରିକର ପ୍ରାଣେ ଶରୀରେ, ପ୍ରାଣେ ଶରୀରେ ବିଜନତା ମୋ ଶିକାର ରେ ପ୍ରାଣେ ଶରୀରେ ବିଜନତା। ମୁଁ ଯାକୁ କରେ ଅବଶ ଧର୍ମ ଯଶ ତାନି ରସରେ ଯଶତା ମିଥ୍ୟା ଶଠତା ଦୀପରି ଚାରିରେ ପ୍ରାଣେ ଶରୀରେ, ପ୍ରାଣେ ଶରୀରେ, ପ୍ରାଣେ ବିଜନତା ମୋ ଶିକାର। ବରେଣ୍ୟ ପଣ୍ଡିତ ବର୍ଗେ, ମୋ ମା ମାନିଲ ଧ୍ୟାନ ସହକାର ଶୁଣ। ନିଜେ କନ୍ଦର୍ପ ତାଙ୍କର ସ୍ତ୍ରୀ ରତିଙ୍କୁ କହିଲେ, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, କାବ୍ୟ ହେଲା ଇନ୍ଦୁରେଖା। କହିଲେ ମାନସ ରାଜ୍ୟ ଭିତରେ ଆଶା ତଟିନୀ ତଟରେ ପ୍ରଲୋଭନ କୁଟୀରେ ମୋ ଘର। ଏ ମନ ଯଦି ଏକ ରାଜ୍ୟ ସହିତ ତୁଳନା କରାଯାଏ, ଆଶା ରୂପକ ନଦୀ କୂଳରେ ଲୋଭ ରୂପକ କୁଡ଼ିଆରେ ମୋର ବାସ। ସଖା ଅଛନ୍ତି ଋତୁରାଜ ବସନ୍ତ ଏବଂ କୋଇଲିର କୁହୁତାନ ମୋର ଦାସୀ ପରିବାରୀ ଅଛନ୍ତି। ଏମାନେ ହେଲେ ଧନ ଏବଂ ଯୌବନ, ସଦା ସର୍ବଦା ମୋର ଦାସୀ ପରିବାରୀ ଭାବରେ ଖଟନ୍ତି। ରେ ପ୍ରାଣେଶ୍ୱରୀ, ବିଜନତା ମୋ ଶିକାର ସ୍ଥଳୀ। ଜନାକୀର୍ଣ୍ଣ ଜାଗା ଦେଖି ମୁଁ ମୋର କନ୍ଦର୍ପ ଦଶାରେ ଜର୍ଜରିତ କରେ। ଆଉ ମୁଁ ଯାହାକୁ କରେ ଅବଶ, ମୁଁ ଯାହାକୁ ମୋ କନ୍ଦର୍ପ ଦଶାରେ ଜର୍ଜରିତ କରେ, ଧର୍ମ ଯଶ ତା ନିରସ, ଧର୍ମ ଯଶ ତାର ନାଶ ଯାଏ, ମିଥ୍ୟା ଶଠତା ଦି ପରିଚାଳି, ମିଥ୍ୟା ଏବଂ ଲୋଭରେ ସେ ସଦା ସର୍ବଦା ପରିଚାଳିତ ହୁଏ ରେ। ଏଥିପାଇଁ ପବିତ୍ର ଅମୀୟ ଲିଖନୀରୁ ନିଃସୃତ କରି କବି କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ଅନଙ୍ଗ ଚେତନ ଅଚେତନ ସବୁ। ଯେଉଁ ବ୍ୟକ୍ତି କନ୍ଦର୍ପ ଦଶାରେ ଜର୍ଜରିତ ହେଉଥିବ, ଚେତା ଏବଂ ଅଚେତା ଉଭୟ ତାର ସମାନ ଉପଲବ୍ଧି ହବ। ତେଣୁ ଆଜ୍ଞା ପଲ୍ଲୀ କବି ନନ୍ଦ କିଶୋର ବଳ ଆଉ ପଦେ ବାଢିଲେ, କହିଲେ ପ୍ରୀତି ନ ଜାଣଇ ଜାତି ସଜନିଲ, ପ୍ରୀତି ନ ଜାଣଇ ପଦ, ପ୍ରୀତି ନ ଆଜ୍ଞା ଦେଶ କାଳ ପାତ୍ର ଏବେ ବିଚାର ନ ଆଣେ, ପିହି ଦେଲେ ପ୍ରୀତି ମଦ, ପିହି ଦେଲେ। ଏ ମାମା, ଯେଉଁ ବ୍ୟକ୍ତି କନ୍ଦର୍ପ ଦଶାରେ ଜର୍ଜରିତ ହଉଥିବ। ଦେଶ, କାଳ, ପାତ୍ର, ଭାଇ, ବନ୍ଧୁ, କୁଟୁମ୍ବ କିଛି ହେଲେ ବିଚାରକୁ ଆଣିବ ନାହିଁ। ସଦା ସର୍ବଦା ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହିବ। ଜଗତର ଚକ୍ଷୁ ସୂର୍ଯ୍ୟ ଦେବତା କନ୍ଦର୍ପଙ୍କର ତିନୋଟି ଶର ଦ୍ୱାରା ଜର୍ଜରିତ ହୋଇ ଆଜ୍ଞା ସାଗରିକାଙ୍କର ପଛେ ପଛେ ଗୋଡେଇ ଗୋଡେଇ ଅନେକ ଡାକିଛନ୍ତି। ତେଣୁ ସାଗରିକା ସୂର୍ଯ୍ୟ ଦେବତାଙ୍କୁ ଚିହ୍ନି ସାରିବା ପରେ ଆଜ୍ଞା ମାନ ମାରି ବସିଛନ୍ତି। ମାନ ମାରି ବସିଛନ୍ତି।
ମାନ।
ମାନ।
ତାହେଲେ ଚାରିଟା ଭାଷାରେ ମାନ ଭାଙ୍ଗିବ।
ଚାରିଟା ଭାଷା।
ପ୍ରଥମେ ଓଡିଆରେ ଡାକିବ।
ଆଚ୍ଛା।
ତାପରେ ହିନ୍ଦୀରେ ଡାକିବ, ତାପରେ ବଙ୍ଗଳାରେ ଡାକିବ, ତାପରେ ଇଂରାଜୀରେ ଡାକିବ।
ଆଚ୍ଛା।
ଫେରେ ଆସିକି ପାଖକୁ କଣ ହେଇଛି?
ହେଲେ ସୁନ୍ଦରୀ, ତମେ ଏମିତି କେତେ ପାଠ ପଢିଛ ଯେ ଏତେ ଏତେ କବିଙ୍କ ଭାଷାରେ ଡାକି ସାରିଲା ପରେ ମଧ୍ୟ ତମ ମନ ସନ୍ତୋଷ ଲାଭ କରୁନି?
ହଷ୍ଟେଲ ହଁ, 5 ଟଙ୍କିଆ ମିଲି ଖାଇକି ଏବେ ମୁଁ ପରୀକ୍ଷା ଦେଇଛି।
ହଷ୍ଟେଲ ସେଇଟା।
ସୁନ୍ଦରୀ, 5 ଟଙ୍କିଆ ମିଲି କେତେ ବର୍ଷ ହେଲା ବାହାରିଲା କି?
ଏବେ ବାହାରିଲା। ମୁଁ ଆଗରୁ ପଢିକି ରହିଥିଲି।
ଡ୍ରପ୍ କରିଦେଇଥିଲ, ଏବେ ପରୀକ୍ଷା ଦେଇଛ। ହଉ ସୁନ୍ଦର।
ପରୀକ୍ଷା ଦେଲ।
ହଁ, ଏବେ ଦେଇ।
ମାନ ଭାଙ୍ଗିବା ଆଜ୍ଞା। ଚାରିଟା ଭାଷା, ମାତ୍ର ଚାରିଟା ଭାଷା। ମାତୃଭାଷା ଓଡ଼ିଆ, ରାଷ୍ଟ୍ରଭାଷା ହିନ୍ଦୀ, ପଡ଼ୋଶୀ ଭାଷା ବଙ୍ଗଳା, ଫରେନ୍ ଲାଙ୍ଗୁଏଜ ଇଂଲିଶ। ଆସିବା ମାତୃଭାଷା ଓଡ଼ିଆରେ ଡାକିବା। ଆସିବ ନା? ଆସିବ? ହଉ।
ଚେଷ୍ଟା କର।
ଏଡ଼େ ଗୁମାନ।
ଏ ବୋଉଲୋ, ମୁଁ ଆଉ ରହି ହବନି। ବାପା, ମତେ ଆଉ ଖରାପ ଭାବିବନି। ବାପା, ଖରାପ ଭାବିବନି, ମୁଁ ଯାଉଛି। ଏ ଟଙ୍କା କୁରୁ ଚାଳନା ଧଇଲା।
ଏଡ଼େ ଗୁମାନ।
ଏ ବୋଉଲୋ।
ଏ ଆଜ କାହିଁକି ରେ ରାମା ରତନ, ଏଡ଼େ ଗୁମାନ, ହାଇରେ ଏଡ଼େ, ଏ ଆଜ କାହିଁକି ରେ ରାମା ରତନ, ଏଡ଼େ ଗୁମାନ। ମୋ ମାନସ ପୂର୍ଣ୍ଣ କର, ମୋ ମାନସ, ମୋ ମାନସ ପୂର୍ଣ୍ଣ କର, ମୋ ମାନସ। ଏ ରାମା ରତନ, ଏଡ଼େ ଗୁମାନ, ହାଇରେ ଏଡ଼େ, ଏ ଆଜ ରାମା ରତନ, ଏଡ଼େ ଗୁମାନ। ଆସ ସୁନ୍ଦରୀ।
ଗଲା, ଆସିବ ହିନ୍ଦୀ। तेरा नाम क्या है भाई साहब, पहले बता।
मेरा को मालूम नहीं है।
तेरा नाम मालूम नहीं है? कैसा आदमी है तुम?
ओडिया आदमी है, उसको हिंदी मालूम नहीं।
तेरा औरत का नाम क्या है?
ସୁନ୍ଦରୀ।
बोला।
ରାଷ୍ଟ୍ରଭାଷା ହିନ୍ଦୀ।
ହିନ୍ଦୀ।
ଡାକିଲେ ଆସିବ?
हाँ, ଚେଷ୍ଟା କର।
तू मेरा प्यार होता जिंदगी का धन, तू मेरा प्यार होता, तू मेरा प्यार होता जिंदगी का धन, तू मेरा प्यार होता, मैं नहीं भूलू तेरा रूप ଯୌବନ। ଏଡ଼େ ଗୁମାନ, ହାଇରେ ଏଡ଼େ, ଏ ଆଜ ରେ ରାମା ରତନ, ଏଡ଼େ। ଆସ ସୁନ୍ଦରୀ।
ରହବ, ହାତ ମାରି ଯାଉଛ। ଇଏ ହିନ୍ଦୀ ଗଲା, ଆସିବ ବଙ୍ଗଳା।
ବଙ୍ଗଳା।
ও দাদা, কোথা যাবে?
হ্যাঁ, বাজার যাবে।
এখন যাবে না কি দাদা?
এখন যাবে, এখন যাবে।
ପଡ଼ୋଶୀ ଭାଷା ବଙ୍ଗଳା ଆଜ୍ଞା।
ବଙ୍ଗଳା ଦାଦା।
এ তুমি আমার রসর নিধি রসিকর, তুমি আমার রসর নিধি রসিকর, আরে তুমি আমার রসর নিধি রসিকর ধন, তুমি আমার রসর নিধি সুরমন মোহিনী গোরি গাও মিঠা গান। ଏଡ଼େ ଗୁମାନ, ହାଇରେ ଏଡ଼େ, ଏ ଆଜ ରାମା ରତନ। ଆସ ସୁନ୍ଦରୀ।
ରହବ, ଇଂରାଜୀରେ ଡାକିବ।
ଆଚ୍ଛା।
What is your ନାମ? ତ ବାପା ନା କଣ?
What is your father's name?
My name is Dharmananda Biswal.
Hello, ତମେ ଯେତେ ପାଠ ପଢିଛ, ପାଠ କଥା ଶୁଣିଲା ପରେ, ତମ ମାନେ ଇଂଲିଶର ସେଣ୍ଟେନ୍ସ ଶୁଣିଲା ପରେ ମୋ ମୁଣ୍ଡ ଘୁରେଇ ଦଉଛି।
ପାଠ ବହୁତ।
ଆସ ସୁନ୍ଦରୀ।
ମାତ୍ରା ଛାଡି ଦେଇଛି, ନହେଲେ ସବୁ ଯାକ ଗାର ପକେଇଛି ମୁଁ।
Foreign language English. You are my dear lady, what do I care? You are my, ଆରେ you are my dear lady, what do I can? Accept my best hat, ସୁନ୍ଦରୀ, ପ୍ଲିଜ କଂଗ୍ରାଚୁଲେସନ। ଏଡ଼େ ଗୁମାନ, ହାଇରେ ଏଡ଼େ ଗୁମାନ, ଏ ଆଜ କାହିଁକି ରେ ରାମାର ଏଡ଼େ ଗୁମାନ। ଏ ମା ମାନେ, ଚକ୍ରାର ଗତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଚକର ଅଖ ପରି ଭାଗ୍ୟ ଚକ୍ର ଘୁରିବାରେ ଲାଗିଛି। ସୂର୍ଯ୍ୟ ଦେବତା ସାଗରିକାଙ୍କର ପଛେ ପଛେ ଗୋଡ଼େ ଗୋଡ଼େ ଅନେକ ଡାକିଲେ। ଦେଖନ୍ତୁ ଆଜ୍ଞା, ବିକଳ ଡାକ ଯେତେବେଳେ ଆଜ୍ଞା ସାଗରିକାଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା, ସୂର୍ଯ୍ୟ ଦେବତାଙ୍କୁ ଟପି ସେ ଆଗକୁ ଯାଇପାରିଲେ ନାହିଁ। ଗୋଟିଏ ଜାଗାରେ ନିସ୍ତେଜ ବଜି ରହିଗଲେ ଆଜ୍ଞା। ସାଗରିକାଙ୍କର ଏ ମା ମାନେ ଦୁର୍ବଳତାର ସୁଯୋଗ ନେଇ ନିଜର ମନର ଲାଳସା ମେଣ୍ଟାଇବା ପାଇଁ ଯାଇ ଯଥାଶୀଘ୍ର ସୂର୍ଯ୍ୟ ଦେବତା ସାଗରିକାଙ୍କ ସହିତ ସମ୍ଭୋଗ କଲେ। ଦେବତା ମାନଙ୍କ ଅକ୍ଷୟ ବୀର୍ଯ୍ୟ କେବେ ହେଲେ କ୍ଷୟ ହୁଏ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତାଙ୍କର ଔରସରୁ ହଁ ମାନେ ସାଗରିକାଙ୍କର ଗର୍ଭରୁ ଜନ୍ମ ନେଲା ଏକ ସଦ୍ୟଜାତ ଶିଶୁ କନ୍ୟା। ମା ମାନେ, ଅବିବାହିତ ସମୟରେ ନା ମଥାରେ ସିନ୍ଦୁର ଅଛି, ନା ହସ୍ତରେ ଶଙ୍ଖା ଅଛି, ନା ସେ ଝିଅ ସାମାଜିକ ସ୍ୱୀକୃତି ଲାଭ କରି ମହାବେଦୀରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବିବାହ କରିଛି। ଏ ମା, ଏସବୁ ଘଟଣା କିଛି ହେଲେ ତା ଭାଗ୍ୟରେ ଘଟି ନାହିଁ। ତଥାପି ସୂର୍ଯ୍ୟ ଦେବତାଙ୍କର ଅବିଚାରର ଶିକାର ହୋଇ ଦୁନିଆ ଦଣ୍ଡରେ ଗୋଟିଏ କୁଆଁରୀ ଝିଅ ମା ସାଜିଛି। ଅବିବାହିତ ସମୟରେ ସୂର୍ଯ୍ୟ ଦେବତାଙ୍କର ଅବିଚାରର ଶିକାର ହୋଇ ଦୁନିଆ ଦାଣ୍ଡରେ କୁଆଁରୀ ଝିଅଟେ ମା ସାଜିଲା ପରେ ଆଜ୍ଞା ଇଏ ସମାଜ ତାକୁ କଣ କହିବ? ବେଶ୍ୟା ବାରଙ୍ଗନା ନାମରେ ନିନ୍ଦା କରିବ। ତେଣୁ ଆଜ୍ଞା ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିବ, ନଚେତ ଶିଶୁ ହତ୍ୟା ପାପରେ ପତିତ ହେବ, ନଚେତ ଭ୍ରୂଣ ହତ୍ୟା କରିବ। ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ବିଦଗ୍ଧ କଳା ଆଜ୍ଞା ପାଲା, ଯାହାକୁ ଆମେ ସପରିବାର ବସି ଉପଭୋଗ କରିପାରିବା। ତେଣୁ ଆଜ୍ଞା ସମାଜକୁ ଅଶିକ୍ଷା ହେଇଯିବା ପରେ ସାଗରିକା ସୂର୍ଯ୍ୟ ଦେବତାଙ୍କର ଗତିପଥକୁ ରୁଦ୍ଧ କରି ବିକଳ ହୋଇ କହିବାରେ ଲାଗିଛନ୍ତି, ହେ ସୂର୍ଯ୍ୟ ଦେବତା, ହେ ଜଗତର ଚକ୍ଷୁ, ହେ ଜଗତର ଆଲୋକ ଦାୟକ ପ୍ରଭୁ, ଓ ପ୍ରଭୁ, କାହିଁକି ଏମିତି ଅବିଚାର କଲେ? କାହିଁକି ପ୍ରଭୁ? କର୍ଣ୍ଣ ମନକୁ ଏକତ୍ରିତ କରି ଯିବା ପୂର୍ବରୁ ମୋ କଥା ଶ୍ରବଣ କରି ଯାଆନ୍ତୁ। ହେ ଦେବ ଭାସ୍କର, ଏ ସୁତା ତୁମର, ହେ ଦେବ ଭାସ୍କର, ହେ ସୁତା ଔରସୁ ଜନ୍ମିଛି ଯେଣୁ, ଏ ଭଲା ଯେଣୁ ଭଲା ସୁବାସକୁ ତୁମ୍ଭେ ଘେନି ଯା ଓଏ ରେ, ସୁବାସକୁ ଘେନି ଯା, ମୋ ଆପତ୍ତି କରେ ତେଣୁ, ଏ ବାଣୀ ଶ୍ରବଣେ, ଏ ବାଣୀ ଶ୍ରବଣେ, ଭଣିଲେ ଦିବସ ଭଣିଲେ, ଏ ବାଣୀ ଶ୍ରବଣେ, ଏ ବାଣୀ ମାନବୀ ବୋଲି ଘୃଣିତା ହେବଟି, ମାନବୀ ଘୃଣିତା, ଯତନେ ରଖ ରମଣୀ, ଏ ବାଣୀ ଶ୍ରବଣେ, ଏ ବାଣୀ ଶ୍ରବଣେ, ଭଣିଲେ ଦିବସ ଏ ବାଣୀ ଶ୍ରବଣେ। ଏ ମା ମାନେ, ଅବିବାହିତ ସମୟରେ ଦୁନିଆ ଦାଣ୍ଡରେ ମା ସାଜିଥିବା ସାଗରିକା ଛୁଆକୁ ଟିକେ ମାତୃତ୍ୱ ଦେଇ ନପାରି ସୂର୍ଯ୍ୟ ଦେବତାଙ୍କର ଗତିପଥକୁ ରୁଦ୍ଧ କରି କହୁଛନ୍ତି, ହେ ଜଗତର ଚକ୍ଷୁ, ହେ ସୂର୍ଯ୍ୟ ଦେବତା, ଏ କନ୍ୟା ଆପଣଙ୍କର ଔରସରୁ ଜାତ ହୋଇଛି, ନେଇଯାଆନ୍ତୁ ପ୍ରଭୁ। କେହି ଦେଖିବା ପୂର୍ବରୁ ଏ କନ୍ୟାକୁ ଆପଣ ଆପଣଙ୍କ ସହିତ ଅମରାବତୀ ସ୍ୱର୍ଗ ଧାମକୁ ନେଇ ଯାଆନ୍ତୁ।
ଅସମ୍ଭବ।
କାହିଁକି ପ୍ରଭୁ?
ଇଏ ହେଲେ ମାନବୀ କନ୍ୟା। ଆଚ୍ଛା। ସ୍ୱର୍ଗପୁରକୁ ଯାଇପାରେ ନା।
ନା। ଚରଣ କମଳରୁ ଦୟା ସାଗର କମଳରୁ ଦୟା ସତେ କି ହେ ଦାସୀକୁ କଲ ମୋ ପ୍ରାଣ, ସତେ କି ଏ ଦାସୀ କଲ ତାରା। କହ କେମନ୍ତେ ମୁହିଁ କାଟିବି ଦିନ, କହ କେମନ୍ତେ ମୁହିଁ କାଟିବି, ହରାଇ ଦେଇ ତୁମ ଧନ, ହରାଇ ଦେଇ ତୁମ ମୋ ପ୍ରାଣ। ଏ ମା ମାନେ, ଏ ବାପା ମାନେ, ଦେଖ, ଅବିବାହିତ ସମୟରେ ଦୁନିଆ ଦାଣ୍ଡରେ ମା ସାଜିଛି ବୋଲି ନିଜ ଜୀବନକୁ ଧିକ୍କାର କରି ସୂର୍ଯ୍ୟ ଦେବତାଙ୍କ ନିକଟରେ ଯେତେ ଲୁହ ମାରିଲେ, ଏ ବିକଳ କ୍ରନ୍ଦନ ପ୍ରଭୁ ଜଗତର ଚକ୍ଷୁ ସୂର୍ଯ୍ୟ ଦେବତାଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରିଲା ନା। ଠକିଦେ ସୂର୍ଯ୍ୟ ଦେବତା ସାଗରିକାଙ୍କର ହସ୍ତରେ ଆଜ୍ଞା ସଦ୍ୟଜାତ ଶିଶୁ କନ୍ୟାଟିଏ ଖେଳେଇ ଦେଇ ଚାଲି ଯାଇଛନ୍ତି। ଛୁଆଟିକୁ ସାଉଳି ସାଉଳି ଅବିବାହିତ ସମୟ ହଉ ପଛେ କନ୍ୟାଟିକୁ ସାଗରିକା ଜନ୍ମ ଦେଇଛନ୍ତି ବାବା। ତେଣୁ ତାର କିଛି ବିଚାର କରିବା ପୂର୍ବରୁ ସଚରାଚର ବିଶ୍ୱର ଅଧିପତିଙ୍କ ନିକଟରେ ଇଏ ଆଜି ଟିକେ ଅଳି କରୁଛନ୍ତି। ହେ ବିଶ୍ୱ ଚିନ୍ତାମଣି, ହେ ସର୍ବବ୍ୟାପକ ଠାକୁର, ତୁମେ ପରା ବିଶ୍ୱ ନିୟନ୍ତା, ତୁମେ ପରା ବିଶ୍ୱ କଲ୍ୟାଣ ଦାତା। ହେଲେ ପ୍ରଭୁ, ଏମିତି ଅବିଚାର କାହିଁକି ମୋ ପାଇଁ କଲେ? କାହିଁକି ମତେ ଦୁଃଖ ଦରିଆ ଭିତରକୁ ଠେଲି ଦେଲ ପ୍ରଭୁ? ଯେଉଁ ଦୁଃଖ ଦରିଆ ଭିତରୁ ବାହାରିବା ପାଇଁ ଗୋଟିଏ ଅବଳା ଦୁର୍ବଳା ହିସାବରେ ମୋର ସତ ସାହସ ପାଉନାହିଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।